ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଗତକାଲି ସମସ୍ତ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଯାଞ୍ଚ କରାଯାଇଥିବା ବେଳେ ଖଣତା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନ ନିଜର ସମର୍ଥକଙ୍କ ସହିତ ଗାନ୍ଧୀ ମୂର୍ତ୍ତି ତଳେ ଅନଶନରେ ବସି ପ୍ରତିଦ୍ୱନ୍ଦ୍ୱୀ କରୁଥିବା ସଭ୍ୟ ପ୍ରାର୍ଥୀଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଖଣତା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସୁରେଶ ଚନ୍ଦ୍ର ଜେନାଙ୍କ ସମେତ ଚାରିଜଣ ସମିତି ସଭ୍ୟ ପାଇଁ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନ ନିୟମାବଳୀ ଅନୁଯାୟୀ ତିନୋଟି ସନ୍ତାନ ଥିଲେ ପ୍ରାର୍ଥୀ ନିର୍ବାଚନରେ ଅଂଶଗ୍ରହଣ ନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ସେହି ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରୁଥିବା ସମିତି ସଭ୍ୟା ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନ ନୀରବ ଭାବେ ଅନଶନରେ ବସି ସୁରେଶ ଚନ୍ଦ୍ର ଜେନାଙ୍କର ତିନୋଟି ସନ୍ତାନ ଥିବା ଓ ସୁରେଶ ଚନ୍ଦ୍ର ଜେନା ପ୍ରାର୍ଥୀତ୍ୱ ଅଯୋଗ୍ୟ ଦର୍ଶାଇ ବିଡିଓଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ଅପରପଟେ ବିଡିଓ ଭରତ ଚନ୍ଦ୍ର ପରିଡ଼ା ଅଭିଯୋଗ ପତ୍ର ଗ୍ରହଣ କରି ତଦନ୍ତ ପୂର୍ବକ ନିର୍ବାଚନୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ସାବିତ୍ରୀ ଓ ତାଙ୍କ ସମର୍ଥକ ଅନଶନରୁ ଓହରିଥିବା ଜଣାପଡ଼ିଛି।
ମୁଁ ସାବିତ୍ରୀ ପ୍ରଧାନ, PS member ଥିଲି। ଏବେ PS member ପାଇଁ ଆପ୍ଲାଏ କରିଛି। ମୋର ଯେଉଁ ଏଗନେଷ୍ଟରେ ଯିଏ ସେ ଛିଡ଼ା ହେଇଛି, ତା ସୁରେଶ ଚନ୍ଦ୍ର ଜେନା, ତାଙ୍କର ତିନୋଟି ଛୁଆ। ମୁଁ ଆପ୍ଲିକେସନ୍ ଲେଖି ବିଡ଼ିଓଙ୍କୁ ଆର କମ୍ପ୍ଲେନ୍ ଦେଇଛି। ବିଡ଼ିଓ ତାଙ୍କର ରେଜିଷ୍ଟରରେ ମୋତେ ଗୋଟେ ସିଗ୍ନେଚର୍ କରି ଦେଇଛନ୍ତି, କିନ୍ତୁ ମୁଁ ଏହା ଦେହରେ ସନ୍ତୁଷ୍ଟ ନୁହଁ। ଆର ପ୍ରପର୍ ଇନକ୍ୱାରି କରିକିରି ମୋର ଏଟାକୁ ନାକଚ କରାଯାଉ ଆଜ୍ଞା। ବିଡ଼ିଓ ଠିକ୍ ସେ ଶୁଣିନାହାନ୍ତିନି। ଏଇ ଯେଉଁ ମୋର ଏଇ ଯେଉଁ ସେ ଯେଉଁଟା ଦେଇଛନ୍ତି, ଏଇଟା ମୋତେ ଗ୍ରହଣଯୋଗ୍ୟ ନୁହଁ। ଆଜି ଛୁଟି ଅଛି। ଅଙ୍ଗନବାଡ଼ି ସିଡ଼ିଓଙ୍କ ପାଖରୁ ମୋତେ ସାର୍ କହିଲେ ଯେ ଆଙ୍କ ଗୋଟେ ମେଡ଼ିକାଲରୁ ଗୋଟେ ବାହାର କରିକିରି ଦିଅନ୍ତୁ। ମେଡ଼ିକାଲ ଆଜି ଛୁଟି ଅଛି, ମୁଁ ବାହାର କରିପାରିଲି ନା। ମୋତେ କମ୍ ସମୟ ଭିତରେ ମୁଁ ଯେତିକି ଆପ୍ଲିକେସନ୍ ନେଇ ଦେଇଛି, ମୋତେ ଏତିକି ଏଇଥିରୁ ଯେ ମୋତେ ଆର ଗୋଟେ ନ୍ୟାୟ ଇଏ ଦିଆଯାଉ, କିନ୍ତୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
କେମିତି କଣ ଏବେ ଯାଇକରି କରିବ ଇଲେକ୍ସନ ଅଫିସର ଯାଇପାରିବ ଏବେ? କି କଥା ଆପଣ କହୁଛନ୍ତି?
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।